ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ, ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡ ଦେଖିବା ଭାଇରାଲ ହେଉଥିବା ଗୋଟିଏ ପିକ୍, ଯେଉଁଥିରେ ଦାବା କରାଯାଉଛି ଯେ କିଛି ଦିନ ତଳେ ହେଇଥିବା ଭାରତ ପାକିସ୍ତାନ ମ୍ୟାଚରେ ଲଭ ଜିହାଦୀର ଉଦାହରଣ ଦେଖାଯାଉଛି। ଜଣେ ପାକିସ୍ତାନୀ ପୁଅ ଓ ଜଣେ ଭାରତୀୟ ଝିଅକୁ ଏକା ସହ ଦେଖିବାକୁ ମିଳିଛି। ତେବେ ଏ ଘଟଣାଟି କ'ଣ ସତ? କ'ଣ ରହିଛି ପୁରା ତଥ୍ୟ? ଆସନ୍ତୁ କରିବା ଏ ତଥ୍ୟର ଏକ୍ସପୋଜ୍। ଦୁବାଇରେ ହେଇଥିବା ଭାରତ ପାକିସ୍ତାନ ମ୍ୟାଚରେ ଦିନ ବିତି ଯାଇଥିବା ପରେ ମଧ୍ୟ ଏଯାବତ୍ ମ୍ୟାଚର ଚର୍ଚ୍ଚା ସରିନାହିଁ। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ କିଛି ପୋଷ୍ଟ ଭାଇରାଲ ହେଉଛି। ଏହା ମଧ୍ୟରୁ ଆଉ ଏକ ପିକ୍ ବା ଫଟୋ ବର୍ତ୍ତମାନ ଭାଇରାଲ ହେଉଛି ଯେ ପାକିସ୍ତାନର ଜର୍ସି ପିନ୍ଧିଥିବା ଜଣେ ପୁଅ ଓ ଭାରତର ଜର୍ସି ପିନ୍ଧିଥିବା ଜଣେ ଝିଅ ସାଙ୍ଗରେ ଅଛନ୍ତି। ଏହି ଘଟଣାର ଫଟୋ ମଧ୍ୟ ବର୍ତ୍ତମାନ ୟୁଜରମାନେ ବିଭିନ୍ନ ମତ ସହିତ କ୍ୟାପସନ୍ ଦେଇ ଭାଇରାଲ କରାଉଛନ୍ତି। ଜଣେ ୟୁଜର କ୍ୟାପସନ୍ ଦେଇ କହିଲେ ଯେ ଦୁବାଇରେ ଚାଲିଥିବା ଏହି ପ୍ରେମକୁ ସିଏ କ'ଣ ନାଁ ଦେବେ? ଅନ୍ୟ ପକ୍ଷରେ ଆଉ ଏକ ୟୁଜରଙ୍କର କହିବା କଥା ଅନୁସାରେ ଦୁବାଇରେ ଲଭ୍ ଜିହାଦୀ ଚାଲିଛି ନା କ'ଣ? କିନ୍ତୁ ଆଜ୍ଞା ରହିଯାଆନ୍ତୁ, ଦାବା କରାଯାଉଥିବା ଏହି ପୋଷ୍ଟଟି ଭ୍ରାମକ ବା ଭୁଲ। ବର୍ତ୍ତମାନ ଆସନ୍ତୁ କରିବା ଏହି ପୋଷ୍ଟର ଏକ୍ସପୋଜ୍। ଏକ୍ସପୋଜ୍ କରିବାକୁ ଯାଇ ଏହି ପିକ୍ର କିୱାର୍ଡ ସର୍ଚ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏହି ପିକ୍ 2015 ମସିହାରେ ଅଷ୍ଟ୍ରେଲିଆରେ ନିଆଯାଇଥିଲା। ଫଟୋକୁ ରିଭର୍ସ ସର୍ଚ୍ଚ କଲା ପରେ ଜାଣିବାକୁ ପାଇଲୁ ଯେ ଏହି ପିକ୍ ଅଷ୍ଟ୍ରେଲିଆର ଆଡିଲେଡ୍ରେ ନିଆଯାଇଥିଲା। ମିଳିଥିବା ତଥ୍ୟ ଅନୁସାରେ ଏହି ପିକ୍ ଆଇସିସି ୱାର୍ଲଡ କପ୍ 2015ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ନିଆଯାଇଥିଲା। ଫଟୋରେ ଦେଖାଯାଉଥିବା ମହିଳା ଓ ପୁରୁଷ ଭାରତ ଓ ପାକିସ୍ତାନ ଦଳର ସମର୍ଥକ ଥିଲେ। ତେବେ ଏ ତଥ୍ୟରୁ ଜଣାପଡ଼େ ଯେ ଏହି ପିକ୍ଟି ଭୁଲ ଦାବା ସହିତ ଭାଇରାଲ କରାଯାଉଛି ଓ ଏହା ବର୍ତ୍ତମାନ ହୋଇଥିବା ଭାରତ ପାକିସ୍ତାନ ମ୍ୟାଚ୍ର ନୁହଁ। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଆମ ଏଇଟା ଦାୟିତ୍ୱ ଯେ ଆମେ ଭିଡ଼ିଓର ବା ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ, ଫଟୋ, ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ୍। ରହିଲି।